ତେଲ ଗରମ ହେଇଗଲାଣି। ଆଳୁ ଜହ୍ନିକି ତାକୁ ଆଗ ସନ୍ତୁଳି ଦିଏ। ଛତୁ ଭାଜିକି ରଖିଛି। ଛତୁ ତାକୁ ଲୁଣ ହଳଦୀ ପକେଇକି ଭଲ ଟିକେ ତାକୁ ଗୋଳେଇ ଗୋଳା ଦେଇକି ଟିକେ ଢାଙ୍କୁଡ଼ି ଦିଏ, ସେ ତାର ସିଝିଯାଉ। ଇଏ ବିଲେଇ, ସିଏ ଖାଲି କହୁଛୁ କେତେବେଳେ ମୋତେ କିସ କିଏ ଦେବ, ମୁଁ ଖାଇମି। ଆସନଲେ ବସିଗଲା। ଓଇ ଇ କିସ ଖାଲି ଟିକେ ଟିକେ ଖରା ହେଇଛି। ଲୁଗାପଟା ଗୁଡ଼ା ଖାଲି ବର୍ଷାରେ ଶୁଖି ନାହିଁ, ତାକୁ ଟିକେ ଶୁଖେଇଛେ। ଏ ଦେଖନ୍ତୁ, ବର୍ଷାରେ କେତିକି ଆମର ସବୁ କ୍ଷତି କରି ପକେଇଛି। ଏ ଶାଗ ଗଛ ଏଇଟା ଦେଖନ୍ତୁ, ସବୁ ପଚି ପୁଚା ଯାଇଛି। ଏଇଟା ସବୁ ପୋକ ଫୋକ ଲାଗିଗଲେଣି। ମୂଳା ଏଇରକ ଟିକେ ଟିକେ ହେଇଛି। ଏଗୁଡ଼ା ଦେଖନ୍ତୁ, ପାଳଙ୍ଗ ଗଛ କେରକ ସବୁ ପଚି ଯାଇଛି ଏ ବର୍ଷାର, କିଛି ନାହିଁ ଆଉ। ଧଣିଆ ଗଛ ତ ଟୋଟାଲି ଉଠିଲାନି। ପୋଇ ଗଛରେ ଟିକେ ଟିକେ ଫୁଲ ଆସିଲାଣି। ସେଇପଟକୁ ଭେଣ୍ଡି ଗଛଟା କାଟି ଦେଇଥିଲେ, ସିଏ ଏଇନା ଟିକେ ଟିକେ କଞ୍ଚେଇକି ତାକୁ ଗୋଟେ ଗୋଟେ କଷି ଲାଗୁଛି। କଟିକି ଗେଣ୍ଡୁ ଏଇ ଫୁଟିଲାଣି ଗୋଟେ ଗୋଟେ। ବର୍ଷେ ହେଲାଣି ଗଛ ହେଲାଣି, ଆଉ ସେରକ ରହି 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 ଯାହା ହଉ ଏଇନା ଫୁଲ ଫୁଟୁଛି ଗୋଟେ ଗୋଟେ। ଲଙ୍କା ଗଛ ବି ସେଇ ବର୍ଷାର ପୁରା ଇଏ ହେଇଯାଇଛି, ହେଇଛି ଲଙ୍କା କିଛି। ଜହ୍ନି ଆଳୁ ସନ୍ତୁଳା ହେଇଗଲା। ଏବେ ଖୋଲି ଦେଇକି ତାକୁ ଟିକେ ମସଲା ଜୁଅ ଦେଖିଆ। ତେଲ ଗରମ ହେଇଗଲାଣି, ଜିରା ପକାଇଦେବା, ପିଆଜ ବିଲାତି ତାକୁ ପକାଇ ଦେଇଛି। ମସଲା ଦେଇଦେବା ଏଥର। ସବୁ ରକମ ପକାଇ ଦେଇଛି, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ହଳଦୀ। ମସଲା ହେଇଗଲାଣି, ଏଇନା ଛତୁ ପକାଇଦେବି। ଭଲକି ମସଲା ସାଙ୍ଗେ ଟିକେ କଷିଦେବା ଛତୁ ଗୁଡ଼ାକ। ତାପରେ ଏଗୁଡ଼ା ପକାଇଦେବା, ଭଲକି କଷା ହେଇଗଲାଣି, ପାଣି ଟିକେ ଦେଇଦେବା। ଗରମ ଭାତରେ ଖାଇବା ତ ପାଣି ଦେଇଦେବା। ହେଇଗଲା, ତରକାରୀଟା ହେଇଗଲା। ଏବେ ଛତୁ ଝୋଳଟା ପ୍ରସ୍ତୁତ ହେଇଗଲା, ଛତୁ ଝୋଳ।